ଡୋଳା ବସ୍ ଆସୁଥିବା ବେଳେ ହୁତହୁତ ହୋଇ ଜଳିଯାଇଛି। ମିଳିଥିବା ସୂଚନା ମୁତାବକ ରାସ୍ତାର ଆରପଟରେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡିଭାଇଡରରେ ପିଟି ହୋଇ ରାସ୍ତା ଆରପଟକୁ ବସ୍କୁ ପିଟିଥିଲା ବାଇକ୍। ଫଳରେ ବାଇକ୍ ସହ ଯାତ୍ରୀବାହୀ ବସ୍ ଜଳି ଯାଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସୌଭାଗ୍ୟବଶତଃ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି, କିନ୍ତୁ ଅନେକ ବ୍ୟାଗ୍ ଓ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି।
ଛତିଆ ପାଖରେ ଆକ୍ସିଡେଣ୍ଟଟା ହେଲା। ଛତିଆ ପାଖରେ ଆକ୍ସିଡେଣ୍ଟ ହେଲା କେମିତି କି ବସ୍ ଆକ୍ଚୁଆଲି ଯୋଉ ଅପୋଜିଟ ରୋଡରେ ଅଛି, ଭୁବନେଶ୍ୱର ଟୁ ବାଲେଶ୍ୱର ରୋଡରେ, ସେଇ ରୋଡରେ ଗୋଟେ ବାଇକ୍ ବାଲା କେମିତି କଣ ଆକ୍ସିଡେଣ୍ଟ ହେଇକି ଆମ ରୋଡକୁ ପଳେଇ ଆସିଥିଲା। ଯୋଉ ପଟରେ ବସ୍ ଯାଉଛି ଆମର ବାଲେଶ୍ୱର ଟୁ ଭୁବନେଶ୍ୱର, ସେଇ ରୋଡକୁ ପଳେଇ ଆସିଥିଲା। ଯାହାଫଳରେ ସେ ଆସିଲା ପରେ ସେ ଗାଡି ବହୁତ ଏତେ ଫାଷ୍ଟ ଥିଲା ଯେ ମାନେ ପଲଟି ଖାଇକି ଆସି ବସ୍ ତଳେ ଲଗିଗଲା। ଯାହାଫଳରେ କି ବାଇକରେ ଯୋଉ ନିଆଁଟା ଲାଗିଥିଲା ସେଟା ବସରେ ଲାଗିଗଲା। ଯାହାଫଳରେ ବସଟି ଜଳିଗଲା। ଲୋକମାନେ ବହୁତ ଇଏ ହେଇକି ବାହାରକୁ ଆସିଲେ। ଆଉ
ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଗୁଲାମ, ସ୍ଥିତି ଏବେ ସେଠି କଣ? ନିଆଁକୁ ଆୟତ୍ତ କରାଗଲାଣି କି? ଅନ୍ୟପଟେ ସେହି ରୁଟ୍ ଦେଇ ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ ପୂଜା, କହିଦିଏ, ଆଜି ଯୋଉ ବସ୍ ଯାଉଥିଲା ବାରିପଦାରୁ ବାଲେଶ୍ୱର ଦେଇ ଯୋଉ ଭୁବନେଶ୍ୱର ଯାଉଥିବା ବେଳେ ଯୋଉ ଛତିଆ ଯୋଉ ରହିଛି, ଛତିଆ ପୂର୍ବରୁ, ଜଷ୍ଟ ଛତିଆ ଛକ ପୂର୍ବରୁ ଏଇ ଦୁର୍ଘଟଣା ଘଟିଥିଲା। ତା ଆରପଟେ ଯୋଉ ଭଦ୍ରକ ଆଡେ ଯାଉଥିବା ଏକ ବାଇକ୍ ଦୁର୍ଘଟଣା ଘଟେଇ ଏ ବସରେ ଆସି ପିଟି ହେଇଥିଲା। ଡିଭାଇଡର ପାର ହେଇକି ଆସି ପିଟି ହେଇଥିଲା, ଯାହା ଫଳରେ କି ଜଣଙ୍କର ମୃତ୍ୟୁ ଘଟିଛି, ଏ ଯୋଉ ବାଇକ୍ ଆରୋହୀର ମୃତ୍ୟୁ ଘଟିଛି ଏବଂ ବସ୍ ତଳେ ଏଇ ବାଇକଟି ଚାପି ହେଇ ରହିଯାଇଥିଲା ଏବଂ କିଛି ବାଟ ଘୋଷାଡି ହେଇ ପଳେଇଥିଲା, ଯାହାଫଳରେ ବସରେ ନିଆଁ ଲାଗିଥିଲା। ତେବେ ବସରେ ନିଆଁ ସର୍ଟ ସର୍କିଟ ଯୋଗୁଁ ଲାଗିଥିଲା କିମ୍ବା ଏଇ ବାଇକ୍ ଘଷିବା ଫଳରେ ଲାଗିଥିଲା, ତାହା ଅଦ୍ୟାବଧି ଜଣାପଡିନାହିଁ। ତେବେ ଯାହା ହଉ, ଯାତ୍ରୀମାନେ ଛାନିଆ ହେଇକି ବସରୁ ଓହ୍ଲେଇ ପଡିଥିଲେ ଏବଂ ସୁରକ୍ଷିତ ଭାବେ ଓହ୍ଲେଇ ପଡିଥିଲେ। ସମସ୍ତ ଯାତ୍ରୀ ଓହ୍ଲେଇ ପଡିଥିଲେ। ତେବେ ଅଧିକାଂଶ ଯାତ୍ରୀଙ୍କର ଜିନିଷପତ୍ର ସେଇ ବସରେ ସମ୍ପୂର୍ଣ୍ଣ ପୋଡିଯାଇଛି, କାରଣ ବସଟି ସମ୍ପୂର୍ଣ୍ଣ ପୋଡିଯାଇଥିବା ବେଳେ ଯାତ୍ରୀମାନେ ସୁରକ୍ଷିତ ହେଇକି ଓହ୍ଲେଇ ପଡିଛନ୍ତି। ତେବେ ଆମେ ଯାହା ଦେଖୁଛୁ ଦମକଳ ବାହିନୀ ଚଣ୍ଡିଖୋଲ
ଯାହା ଆପଣ କହିଲେ, ଜିନିଷ ପଡୁ ପଛେ ଜୀବନ ସୁରକ୍ଷିତ ଅଛି, ଯାତ୍ରୀମାନେ ସୁରକ୍ଷିତ ଭାବେ ବାହାରି ଆସିଛନ୍ତି। ତା ଭିତରେ କିନ୍ତୁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ବି ଅଛନ୍ତି। ଗୁରୁତରଙ୍କ ଅବସ୍ଥା କଣ ଏବଂ ଏମାନେ କିଏ?
ଦେଖନ୍ତୁ, ଗୁରୁତର ଆମେ ଆଇଆଇସି ଯାହା ପଚାରି ବୁଝୁଥିଲୁ, ଯୋଉ ଜଣେ ବାଇକରେ ମାତ୍ର ଜଣେ ମାତ୍ର ଥିଲେ, ଯାହାକି ଅନନୋନ ଗାଡିରେ ଧକ୍କା ହେଇଥିଲା ଏବଂ ତାଙ୍କ ପରିଚୟ ମିଳିଛି। ସେ ସ୍ପଷ୍ଟ ଭାବେ କୋଉ ଅଞ୍ଚଳର ଜଣାପଡୁନି, ତାଙ୍କ ନାଁ ଜଣାପଡିଛି କେବଳ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଖୁଲାସା କରିବେ ଯେ ଲୋକ କୋଉ ଅଞ୍ଚଳରେ ଅଛନ୍ତି ବୋଲି। ତେବେ ଯାହା ଜଣାପଡିଲା, ସେଇ ବାଇକରେ ଜଣେ ଥିଲେ, ଜଣେ ମାତ୍ର।
ତ ଗୁଲାମ, ଜଣେ ହିଁ ଥିଲେ, ଜଣଙ୍କର ଗୁରୁତର ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା। ଆଉ କେହି ଏଥିରେ ଗୁରୁତର ହୋଇନାହାନ୍ତି?
ନିଶ୍ଚିତ ଭାବେ ମାତ୍ର ଜଣେ ମାତ୍ର ଥିଲେ। ଆଇଆଇସି ଯାହା ସୂଚନା ଦଉଛନ୍ତି, ଜଣେ ମାତ୍ର ଲୋକ ସେପଟେ ଥିଲେ ଡିଭାଇଡର, ଅନନୋନ ଗାଡି ଗୋଟେ ବାଡେଇଛି, ଯାହାଫଳରେ ଡିଭାଇଡ ପାର ହେଇକି ସେ ବସ୍ ତଳେ ଚାପି ହେଇଯାଇଥିଲେ। ବସ୍ କିଛି ବାଟ ଟାଣିନେଲା ପରେ ତାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ଶବକୁ ନେଇକି ବର୍ତ୍ତମାନ ମେଡିକାଲ ରଖାହେଇଛି। ଏବଂ ବର୍ତ୍ତମାନ ଯୋଉ ଚଣ୍ଡିଖୋଲ ଦମକଳ ବାହିନୀ ସେ ଆସି କିଛି ସମୟ ପୂର୍ବରୁ ଏଠାରେ ପହଞ୍ଚିକି ବସର ଯୋଉ ନିଆଁ ଲାଗିଥିଲା ସେ ନିଆଁକୁ ଆୟତ୍ତ କରିଛି।
ଆଚ୍ଛା, ଏ ବାଇକ୍ର କିଭଳି ଦୁର୍ଘଟଣାଗ୍ରସ୍ତ ହେଲା ଗୁଲାମ?
ଏଇ ଯୋଉ ଦୁର୍ଘଟଣା ଘଟିଲା ରାସ୍ତା ଉପରେ,
ବାଇକ୍ଟି କଣ ବାଇକ୍ ଚାଳକଙ୍କର ଆଖି ଲାଖି ଯାଇଥାଇପାରେ ନା ଅନ୍ୟ କୌଣସି ଗାଡି ସହିତ ଧକ୍କା ହେଲା? ଡିଭାଇଡରରେ ପିଟି ହୋଇ ପୁଣି ରାସ୍ତା ଏପଟକୁ କେମିତି ବାଇକ୍ଟି ଚାଲି ଆସିଲା?
ଦେଖନ୍ତୁ, ନିଶ୍ଚିତ ଭାବେ କୌଣସି ଗାଡି ତାଙ୍କୁ ବାଡେଇଛି, ଯାହା ଫଳରେ କି ସେ ଡିଭାଇଡର ପାର ହେଇକି ଏପଟକୁ ତାଙ୍କ ବାଇକଟା ପଳେଇ ଆସିଛି ଏବଂ ତାଙ୍କ ଶରୀରର କିଛି ଅଂଶ, କାହିଁକି ଆମେ ଯାହା ଦେଖୁଛୁ, ରାସ୍ତା ଉପରେ ଲାଗିକି ରହିଛି, କିଛି ବାଟ ଗାଡି ଘୋଷାଡ଼ି ନେଇଛି। ତେବେ ଆଇଆଇସି କହିବା କଥା, ମୃତଦେହ ସେପଟେ ପଡିଥିଲା ଏବଂ ବାଇକଟି ଛିଟିକି ଏପଟେ ପଳେଇ ଆସିଲା ପରେ ବସ୍ ତଳେ ପଳେଇ ଆସିଲା, ଯାହା ଫଳରେ କି ଏଇ ଯୋଉ କିଛି ବାଟ ଘୋଷାଡ଼ି ନେଲା ପରେ ବସଟି ପୋଡିଗଲା, ନିଆଁ ଲାଗିଲା ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବେ ଓହ୍ଲେଇଲା ପରେ ବସଟି ସମ୍ପୂର୍ଣ୍ଣ ପୋଡିଯାଇଛି ଏବଂ ଆସବାବପତ୍ର ଯୋଉ ଥିଲା ତାଙ୍କର ଲୁଗାପଟା, ଯୋଉମାନେ ଯାତ୍ରୀମାନେ ଥିଲେ ସେମାନଙ୍କ ଲୁଗାପଟା ସମ୍ପୂର୍ଣ୍ଣ ପୋଡିଯାଇଛି। ତେବେ ଯାତ୍ରୀମାନେ ଅନ୍ୟ ବସରେ ଯାତାୟାତ କରୁଛନ୍ତି ଏବଂ ଘଣ୍ଟାଟେ କାଳ ଏଠି ରାସ୍ତା ରୋକ ହେଇଥିଲା। ରାସ୍ତା ରୋକ ତ କହିବାନି, ଆମର ଗାଡି ଅଟୋମେଟିକ ରହିଯାଇଥିଲା, କାରଣ ରାସ୍ତା ଉପରେ ଯେତେବେଳେ ବସ୍ ଚାଲିଥିଲା ସେ ସମୟରେ ଅନ୍ୟ ଗାଡି ମାନେ ଯାତାୟାତ ବନ୍ଦ ରହିଥିଲା, ଘଣ୍ଟାଏ କାଳ ବନ୍ଦ ରହିଥିଲା। ତା ପରବର୍ତ୍ତୀ ସମୟରେ ଏବେ ଗାଡି ଚଳାଚଳ ସ୍ୱାଭାବିକ ହେଇଛି ଏବଂ ଗାଡି ସବୁ ଭୁବନେଶ୍ୱର ଅଭିମୁଖେ।
ଓକେ, ଏବେ ଗାଡି ଚଳାଚଳ ସ୍ୱାଭାବିକ ରହିଛି ଏବଂ ବସ୍ରେ ଲାଗିଥିବା ନିଆଁକୁ ବି ଅଗ୍ନିଶମ ବାହିନୀ ଆୟତ୍ତ କରିସାରିଛି। ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ନିଆଁକୁ ଆୟତ୍ତ କରାଯାଇ ସାରିଛି, ବସ୍ଟି କିନ୍ତୁ ଅର୍ଦ୍ଧାଧିକ ଜଳି ଯାଇଛି। ତା ଭିତରେ ଅଗ୍ନିଶମ ବାହିନୀ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି, କିଭଳି ଆୟତ୍ତ କରାଯାଇଥିଲା, ସ୍ଥିତି କଣ ଥିଲା, ଆସନ୍ତୁ ଶୁଣିବା।
ଆମେ ଇମିଡିଏଟ ଆମର ଦୁଇଟା ୟୁନିଟ୍ ଫାୟାର ଟେଣ୍ଡର ସହିତ ଘଟଣାସ୍ଥଳରେ ପହଞ୍ଚି ଦେଖିଲୁ ଯେ ବସଟି ବହୁତ ଜୋରରେ ଜଳୁଛି ଆଉ ବସର ଫୁଏଲ ଟ୍ୟାଙ୍କଟା ବ୍ରଷ୍ଟ କରିକି
ସେ ନିଆଁଟାକୁ ଆଉ ଆଗ୍ରାଭେଟ୍ କରିଦେଉଛି। ଇମିଡିଏଟଲି ଆମର ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ଦୁଇ ଲାଇନ ଦ୍ୱାରା ପାଣି ଲାଇନ ନେଇ ଆମେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲୁ। ଯେହେତୁ ନିଆଁର ପରିମାଣ ବହୁତ ଥିଲା, ତେଣୁ ଆମକୁ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା।